କଣ? ହଁ, ଅନେଇଛ।
ମତେ କାଇଁ ମାରିଲୁ?
ବାବୁନୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କଣ ସବୁ ଆଣିଲ କାଲି କିଣିକି ଆଣି ଦେଖଉନୁ, ବାହାର କର ସବୁ ଗୋଟା ଗୋଟା। ପୁଳାଏ ଜିନିଷ ଆଣିଛ ବୋଧେ।
ଏଇଟା ଗୋଟେ ଆଣିଛି, ଦେଖୁନ।
ଏଇଟା କଣ? Geometry box.
Reason ଅଛି କଣ, ଦିଟା ଜୋମେଟ୍ରି ବକ୍ସ ଥୁଆ ହେଇଛି।
ଜୋମେଟ୍ରି ବକ୍ସ ତ ତାର କିଛି ଏବେ କାମରେ ଦରକାର ନାହିଁ, କିନ୍ତୁ ସେ ଜୋମେଟ୍ରି ବକ୍ସ ଆଣିছে।
କହୁଛି ରୁହ, ଏତେ ଇଏ କଣ? ହେଇ। ତା ଜିନିଷ କେହି ହାତ ମାରିବେନି।
ଗନ୍ଦା। କଣ ଅଛି ସେଥିରେ?
ଏଇ ଜିନିଷ ପାଇଁ ଆଣିଛି ସେ ଗୋଟେ ବଡ ଜୋମେଟ୍ରି ବକ୍ସ ଖାଲି ଆଣିଛି ଏ ଗୋଟେ ଜିନିଷ ପାଇଁ।
ସେଇଟା କଣ ବା?
ମ୍ୟାଗ୍ନିଫାଇ ଗ୍ଲାସ ଆଉ ଆ ପାଇଁ।
ସେ ରେଞ୍ଚିଟା ପାଇଁ। ସେ ରାଉଣ୍ଡର ଇଏ କରିବ।
ମୋର ସରସ୍ଵତୀ ପୂଜା ଡ୍ରେସ।
ସରସ୍ଵତୀ ପୂଜା ପାଇଁ ଡ୍ରେସ ପିନ୍ଧିଦେବେ, ଡେରି ହେଲାଣି, ପିନ୍ଧିକି ପଳା। ହଁ, ଭଲ ହେଇଛି।
କଲେକ୍ସନ ମୋ ଚଏସ୍।
ମୁଁ ସେଟା ଚଏସ୍ କରିଛି।
ଏଇଟା ମୁଁ ଆଣିଛି, ଏଇଟା ମୋର।
ହୁଡି ନା ସ୍ୱେଟ୍ ସାର୍ଟ। ହଁ, ଭଲ ହେଇଛି।
ଆଉ ଖରା ଦିନ ବି ପିନ୍ଧି ହବ, ମାନେ ଏମିତି ଶୀତ ଦିନ ବାଲା ଇଏ।
ପତଳା ଅଛି।
ମୋର ଗୋଟେ ଆଣିଛି ଲିପ୍ ବାମ୍।
ହଁ ବାପ, ତୋର ତ ଖାଲି ସେଇ ସଜ। ଆଉ ଏଇଟା କଣ?
Nail polish.
ଚାରିଟା ପ୍ୟାକେଟ ଏକାଥରେ ନେଇଯାଇଛୁ।
ତାପରେ ଏମିତି କଲର ତା ଭିତରେ ଅଛି ଥିଲା, ମାନେ ଯେମିତି ଦିଟା ପସନ୍ଦ ହେଲେ ଦିଟା ପସନ୍ଦ ହବନି। ମୁଁ ଗୋଟେ ମୁଁ ଗୋଟେ ପ୍ଲାନ୍ କରିଦେଲି, ଏକ୍ସଚେଞ୍ଜ କରିଦେଲି ତାର ଭିତରେ ଭିତରେ।
ସିଏ ତାଙ୍କ ସିଷ୍ଟମ ସେଇଆ। ଟାଉଟର।
ମୋ ଚଏସ ରେ ମୁଁ ଦିଟା ପୁରେଇ ଦେଲି, ଆଉ ଗୋଟେ ଅଲଗା ଥିଲା, ସେ ଦିଟାକୁ ତା ଭିତରେ ପୁରେଇ, ଆକୁ ସେ ଦିଟାକୁ ଆ ଭିତରେ ପୁରେଇ ଦେଲି।
ଯା, ଠକି ଦେଇଛୁ ତାଙ୍କୁ ଆଉ ଠକି ଦେଇଛି ଆଉ।
ସିଏ ଯୋଉ ଆମକୁ ଠକୁଛନ୍ତି।
ସେ ତମକୁ କାହିଁ?
ସବୁଠାରୁ ଦାମିକିଆ ଜିନିଷ ଏଇନା ବାହାରିବ ର।
ଦାମିକିଆ ଜିନିଷ।
ଦାମିକିଆ।
ଓ ଆଇସ ମନ୍ତ୍ର କାଇସ ମନ୍ତ୍ର ଆଇସ ମନ୍ତ୍ର କାଇସ ମନ୍ତ୍ର, ବାହାର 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 ବାହାର। ଏଇ ଚପଲ।
ସବୁଠାରୁ ଦାମିକିଆ।
ଚପଲ ତା ହିଲଟା ଏତେ ଉଚ୍ଚା।
ଦାମ ପତା ହେ ଦାମ?
ଏ ଦାମ ତା ହିଲଟା ଯୋଉ ଏତେ
ମତେ କହୁଛନ୍ତି ତୁ ଏତେ ଉଞ୍ଚା ହେଇଯାଉଛୁ, ତୁ କଣ ମୋ ଠାରୁ ଡେଙ୍ଗା ଦେଖାଯିବୁ?
ତୁ ତ ପଡିଯିବୁ।
ପିନ୍ଧିଲା ପରେ କହୁଛନ୍ତି ତୁ ଯେତେ ଉଞ୍ଚା ପିନ୍ଧି, ତୁ କଣ ମୋ ଠାରୁ ଡେଙ୍ଗା ହେଇପାରିବୁ?
ଏ ତ ପଡିଯିବୁ।
ମୁଁ ହିଲ୍ ପିନ୍ଧି ଆକ୍ଚୁଆଲି ଚାଲି ପାରେନି। ଆଣିଛି ଲାଇଫରେ ଫର୍ଷ୍ଟ ଟାଇମ, ମୋର ଏଇଟା ଫର୍ଷ୍ଟ ହିଲ୍ ମୋ ଲାଇଫରେ।
ହଁ, ତୋର କଳା କଲର ଗୋଟେ ଥିଲା।
ସେଇଟା ଏତେ ଉଞ୍ଚା ନଥିଲା, ସେଇଟା ବି ମୁଁ ଚାଲି ପାରିଲିନି, ମୁଁ ଆମ ଝିଅକୁ ଦେଇଦେଲି। ଲାଇଫର ମୋର ଫର୍ଷ୍ଟ ହିଲ୍।
ନା, ଚାଲି ତ ପାରିବୁନୁ, ଆଣିଛୁ କାଇଁ?
କେତେ ବାଟ ଯାଉଛି।
ତୁ କଣ କହିଲୁ? ମୁଁ ଖାଲି ଶାଢୀ ପିନ୍ଧିଲା ବେଳେ ଆକୁ ପିନ୍ଧିକି ଗାଡିରେ ବସିବି ପୁଣି ଆଉ ଚାଲିବୁ ଯେତେବେଳେ ସେତେବେଳେ ଆଉ ଗୋଟେ ଯୋଉ ଚପଲ ନେଇଯିବୁ, ମୁଁ ଖୋଲି ଦେଇକି ଚାଲିବୁ।
ହଁ, ମୁଁ କହିଲି ମୁଁ ଖାଲି ଚାଲି ପାରି ମତେ ଲାଗୁଛି ବ୍ଲକ ହିଲ୍ ଟା ନା।
ପିନ୍ଧିଲୁ, ପିନ୍ଧିଲୁ ଦେଖିଆ, ପିନ୍ଧିଲୁ ଦେଖିଆ, ପିନ୍ଧେଇ ଦେଖା। ଆମର ସବୁ ପ୍ରାକ୍ଟିକାଲ ଜିନିଷ ଦେଖିବୁ। ତୁ ଏଇନେ ଚାଲିବୁ, ଲୋକ ଦେଖିବେ।
ବାବୁ ସାଇଡ।
ବାବୁନ, ଟିକେ ସାଇଡ ହେଇଯା।
ମୋ ପାଦ ଲମ୍ବା ଏତେ ଯେ ମୋ ମାପର କିଛି ମିଳିନି।
ହଁ, ଦେଖା ଦେଖା, ତୁ ଚାଲେ। ହଁ, ଚାଲି ହବ ଯେ ଅଭ୍ୟାସ କଲେ।
ଆରେ ଚାଲି ହବ କଣ ପାଇଁ କହିଲ? ମାନେ ଏ ହିଲ୍ ଟା ଯୋଉ ମାନେ ଖାଲି ଏତିକି ହିଲ୍ ଯୋଉ ଥାଏ, ସେଇଥିରେ ଚାଲି ହବନି, ମାନେ ପଡିଯିବା ଚାନ୍ସ।
ଭାଇ।
ଏଇଟା ବ୍ଲକ ହିଲ୍ ଟା ନା, ଏଇ ହିଲ୍ ଟା ପୁରା ଏଇଠୁ ହେଇଯାଏ, ମାନେ ଏଇଟା ପଡିବାର ଚାନ୍ସ ନାହିଁ।
କିଏ ଜାଣେ, ଯେତେବେଳେ ପଡିବୁ ଜଣା ପଡେ।
ଯାଇଥିବ ପୁରା ଭେଷ ହେଇକି ସଜବାଜ ହେଇକି ଯାଇଥିବ, ଆଉ ହିଲ୍ ପିନ୍ଧି ଯଦି ଏମିତି ହେଇଯିବ,
ଗଲା, ଆଉ ଗୋଡ ଭାଙ୍ଗିଗଲା ତାପରେ।
ଏମିତି ହେଇକି ଏମିତି ପଡିଯିବ।
ହଁ।
ଏଇଟା ଆଜି ପିନ୍ଧିବି।
ଆଜି ପିନ୍ଧିବୁ ତୁ? ଆଉ ଏତେ ଭେଷ ହନା, ଯା। ସେ ସ୍କୁଲ ଯିବନି କି?
ହଁ।
ତା ରେଡି କରା ତାକୁ।
ଚାଲ ଚାଲ।
ଟାଇମ୍ ହେଇଗଲାଣି। ସକାଳୁ ସକାଳୁ ପୁଅ ଗାଧେଇ ପଡ଼ିଛି। ତୁ ବି ଗାଧେଇ ସାରିଲୁଣୁ? ସକାଳୁ ସକାଳୁ ସରସ୍ଵତୀ ପୂଜା। ସମସ୍ତଙ୍କୁ ସରସ୍ଵତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ମା ସରସ୍ଵତୀ ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଭଲ ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ।
ଭଲ ବୁଦ୍ଧି ଦିଅନ୍ତୁ, ଭଲ ପାଠ ଭଲ ମଣିଷ।
ଆସ ସମସ୍ତେ ମିଳିମିଶି ସରସ୍ଵତୀ ମାଙ୍କୁ ଆଜି ପୂଜା କରିବା।
ସବୁଠାରୁ ଭଲ ମତେ ଲାଗିଲା ମୋ ଚପଲ।
ଚପଲ।
ଏତେ ଦାମିକିଆ ଚପଲ।
ତାଠାରୁ ଦାମୀ ଗୋଟେ ତୋ ନେଲ ପଲିସ।
ଠିକ କହିଛି, ଠିକ କହିଛି।
ନେଲ ପଲିସ ଟା 200 ଟଙ୍କା, ନେଲ ପଲିସ ଦାମିକିଆ। ମୋ ଚପଲଟା ଏତେ ଦାମିକିଆ, ମତେ ଭାରି ବାଧି ଲାଗିଲା।
ବାଧୁଛି ନା।
ପଲିସ ଚାରିଟାକୁ 200।
ସେଇଥିରେ ବି ସ୍ୱାଇଁ ବାବୁଙ୍କର ଡିମାଣ୍ଡ ଥିବ ନା।
ଏତେ ଦାମିକିଆ ଚପଲ କିଣିଛୁ ନା, ବର୍ଷେ ଯାଏଁ କହିବୁନି ଚପଲ କଥା।
ହଁ, ଆଉ।
ହଉ, ଚାଲ ଯିବା। ଗୁନୁ ତ ଗେଟଅପ୍ ଦେଖିଆ, ଏଇଠିକି ଆ, ସାମ୍ନାକୁ ଆ। ଇସ୍, ପୁରା ହିରୋ। ଆଉ ମୋ ଗେଟଅପ୍ ବି ଟିକେ ଦେଖି ଦିଅନ୍ତୁ ସାଙ୍ଗମାନେ, कैसा लग रहा है?
बिल्कुल भी अच्छा।
ଦେଖିଲଣି ମୁଁ ପିନ୍ଧିଛି?
बिल्कुल भी अच्छा नहीं।
ହଁ, ହେଲା।
ତୁ ତ ନାଲି, ତୋ ନାଁ ସୋନାଲି, ତୁ ହେଇଛୁ ନାଲି।
ଗୋଟେ କଥା କହିବି, ଗୋଟେ ସିକ୍ରେଟ କଥା କହିବି। ଏଇଟା ମୁଁ ଆଣିଛି ମେନ୍ ସେକ୍ସନ।
ଏଇଟା ମୋର ଆଉ।
ଏଇଟା ମୁଁ ମେନ୍ ସେକ୍ସନରୁ ଆଣିଛି। ମତେ କହି, ତୁ ପୁଅ ପିଲାଙ୍କର ଡ୍ରେସ୍ କଣ ପିନ୍ଧୁଛୁ? ଏ ତାର କିଛି ଜଣା ପଡୁଛି କଣ, କୋଉଟା ପୁଅ ପିଲାଙ୍କର, ଝିଅ ପିଲାଙ୍କର ମୁଁ ପିନ୍ଧିଛି?
ତୁ ସାର୍ଟରେ କଣ?
ସ୍ୱେଟ୍ ସାର୍ଟରେ କିଛି ଜଣା ପଡେନି।
ତୁ ବାହାରିଲୁ।
ଦେଖି ହେଇନି, ଠାକୁର ପୂଜା କରିବି ଏବେ। ଫୁଲ ଯାଇକି ଆଣିବି, ଫୁଲ ଆଣିବି, କଳସୀ ବସେଇବା, ମୋ ପୁଅର ଖାତା ବହି ସବୁ ପୂଜା ହବ। ହଁ, ଖୁସି କି ଖୁସି, ଆଜି ନୋ ପଢାଇ, ପାଠ ନ ପଢିବା ପାଇଁ ତାର ଖୁସି। ଚାଲ ଯିବା, ପୁଅକୁ ଟିକେ ସ୍କୁଲ ଛାଡ଼ି ଦେଇ ଆସିବା, ସେଇଠୁ ଫୁଲ ଦିଟା କିଣି ନେଇ ଆସିବି।
ସକାଳୁ ସକାଳୁ ମା ପୁଅ ଚାଲିଲେ ସରସ୍ଵତୀ ପୂଜା ଉପଲକ୍ଷେ ନୂଆ ନୂଆ ଡ୍ରେସ୍ ପିନ୍ଧିକି।
ତାକୁ ନେଇକି ଯାଉଛି।
ଇଏ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ଦି ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିଛ। ଏଇ ଦେଖାଇଲ ତମ ନୂଆ ଡ୍ରେସ୍। ଦି ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିଦେଇଛ, ମୋର କିଛି ନାହିଁ। ମତେ ଟିକେ ଦାନ୍ତ ଘଷିବାକୁ ବି ସମୟ ଦେଲନି।
ଦାନ୍ତ
ମୋ ପାଇଁ କିଛି ଆଣିନାହାନ୍ତି ସାଙ୍ଗମାନେ। ଇଏ ମା ପୁଅ ନୂଆ ଡ୍ରେସ୍ ପିନ୍ଧିଦେଲେ, ଚାଲିଲେ ସରସ୍ଵତୀ ପୂଜା କରିବା ପାଇଁ।
ଖାଲି ସାର୍ଟଟା ନୂଆ, ପ୍ୟାଣ୍ଟଟା ପୁରୁଣା 2 ବର୍ଷର।
ନା, ତୋର ସବୁ ନୂଆ। ହଁ, ଗାଡ଼ି କଭର ଖୋଲ। ଦେଖନ୍ତୁ ସାଙ୍ଗମାନେ, ମୋର କିଛି ନାହିଁ। ମୁଁ ଦାନ୍ତ ବି ଘଷିନି କି ଘଷିଛି କି ନାହିଁ ମୋର ବି ମନେ ପଡ଼ୁନି।
କହୁଛି ଆମ ଗାଡ଼ି ତୁ କୋଉଟା ଜାଣିପାରୁନୁ।
ଗାଡ଼ି ଜାଣିପାରୁନ?
ମତେ କହୁଛି।
ଗାଡ଼ି ଜାଣିପାରୁନି ଏଁ?
ମୁଁ ଜାଣିଦଉଛି, ସିଏ ଜାଣି
ଏଇ, ତୁ ତୋ ପାଇଁ ନେଇ ଆଇଲୁ, ମୋର କାଇଁ ଆଣିନୁ?
ବାଇକ୍। ତମେ ଆଣିନ, ତମେ ଆଣିଲନି, ତମକୁ କିଏ କହିବ?
ହଁ, ପଇସା ଦଉନୁ, ମୁଁ ଏବେ କିଣିକି ଆଣିବି। ପଇସା ଦେ।
ମୁଁ ଚଲେଇବି।
ଆରେ ଚଲେଇ।
ପଇସା ଦେ, ମୁଁ ଏବେ କିଣିକି ଆଣିବି।
ଏବେ?
ହଁ, କେତେ ପଇସା ଦବୁ? କେତେ ପଇସା ଦବୁ?
1000 ଟଙ୍କା।
1000 ଟଙ୍କାରେ କ'ଣ ହବ?
ଗଞ୍ଜି ଗୋଟେ ଆଣିବ ଆଉ କଣ?
ଖାଲି ଗଞ୍ଜି ଆଣିବି, ଆଉ ପ୍ୟାଣ୍ଟ?
ପାଦ ଯାଏ ପୁରା ଦେବି ତମକୁ।
ଆଉ ପ୍ୟାଣ୍ଟ?
ମୁଁ କଣ ପ୍ୟାଣ୍ଟ ଆଣିଛି?
ଆଉ
ମୁଁ ବି ଖାଲି ଗଞ୍ଜି ଆଣିଛି।
କ'ଣ ତୁ ଖାଲି ଗଞ୍ଜି ଆଣିଛୁ?
ମୁଁ ବି ତ ଖାଲି ଗଞ୍ଜି ଆଣିଛି।
ଆଉ ତୁ ଖାଲି ଗଞ୍ଜି ଆଣିବୁ ବୋଲି କ'ଣ ମୁଁ ଖାଲି ଗଞ୍ଜି ଆଣିବି?
ଆଉ ଚାଲ, ଲେଟ୍ ହେଲାଣି ତାର।
ଫୁଲ ଆସିବ।
ଫୁଲ ଆସିବ।
ଆରେ ଜଲ୍ଦି ଚାଲ।
ଆମ୍ବ ଡାଳ ତୋଳିବ, ନହେଲେ କିଣିକି ଆଣିବ।
ଆମ୍ବ ଡାଳ ତୋଳିଦେବି। ଆମ୍ବ ଗଛ ଏଡ଼େ ବଡ଼ ହେଇଛି, ମୁଁ ଆମ୍ବ କିଣିକି ଆଣିବି ଆମ୍ବ ପତର।
ଦୁବ ଘାସ ତୋଳିବ।
ଆରେ ଜଲ୍ଦି ଚାଲ।
ଜଲ୍ଦି ଚାଲ। ଦେଖନ୍ତୁ ସାଙ୍ଗମାନେ, ମା ସରସ୍ୱତୀଙ୍କର ପୂଜା ପାଇଁ ଆମ ଘରେ ସୋନା ତାର ସଜେଇବାରେ ଲାଗିଛି ଫୁଲ। ଠାକୁରଙ୍କୁ ସରସ୍ୱତୀ ଏଠି ବସେଇ ଦେଇଛୁ। ପୁଅର ବହି, ଖାତା, ପେନସିଲ୍, ରବର ସବୁ ରଖା ହେଇଯାଇଛି।
ମାଲୋ, ଆଜି ଖାଲି ମୋ ହାତରୁ ପଡୁଛି ଜିନିଷ।
ଆଜି କିଏ ଆସିବେ ବୋଧେ କୁଣିଆ ଆମ ଘରକୁ ଆଉ।
ଆସ।
ଏଇଠି ଜଗନ୍ନାଥ ଆମର ଅଛନ୍ତି।
ପ୍ରଭୁ ଜଗନ୍ନାଥ ସ୍ୱାମୀ।
ଏଇଠି ଆଉ ସବୁ ଠାକୁରମାନେ ଅଛନ୍ତି। ଏଇଠିକି ଆଜି ନେଇ ଆସିଛୁ ସରସ୍ୱତୀ ଠାକୁରଙ୍କୁ, ତଳକୁ ନେଇ ଆସିଛୁ। ସରସ୍ୱତୀ ମାଙ୍କୁ ଏଇଠି ପୂଜା ହବ ଆଜି।
ଆଜି ମାଙ୍କର ଦିନ, ମା ପୂଜା ପାଇବେ।
ହଁ, ଆଜି ସରସ୍ୱତୀ ମାଙ୍କର ଦିନ ଆଉ।
ଆଜି ମା ପୂଜା ପାଇବେ, ଝୁଣା ଲଗେଇବା।
ଆମ୍ବ ଡାଳ ଦେଖ କେତେ ବଡ଼ ଆମ୍ବ ଡାଳ, ମିଳୁନି ଗଛରେ।
ଆମ୍ବ ଡାଳ ନାହିଁ, ଅଛି ଯେ ବଉଳ ହେଇଗଲା।
ବଉଳ ହେଇଯାଇଛି।
ମୁଁ ତ ଜାଣିନି କଣ କହୁଛନ୍ତି ବଉଳ।
ବଉଳ ବାଲା ଆମ୍ବ ଡାଳ ଲଗାନ୍ତିନି।
ମୁଁ କହିଲି ବଉଳ ଛିଡେଇ ଦେଲା ହବନି?
ନା, ସେମିତି କ'ଣ ହବ? ତା ଅଗଟା ବା ଛିଡ଼ିଯିବ ବଉଳଟା।
ଓହୋ, ହଁ।
ସେଥିପାଇଁ ଧାନ।
କଳସୀ ବସେଇନି ଏଠି।
ହଁ, ଠିକ, କଳସୀ ବସିଗଲା।
ଚନ୍ଦନ ଲଗେଇବା ମନେ ନାହିଁ।
ଆଳତି ଧୂପ ଚାଲିଛି ସରସ୍ୱତୀ ପୂଜା ପାଇଁ ଆଜି ସକାଳୁ ସକାଳୁ ଚଉଁରା ଘରରେ। ଦେଖନ୍ତୁ, ମା ସରସ୍ୱତୀଙ୍କର ଆଜି ପୂଜା, ଧୂପ ଆଳତି ଘରେ ପୁରା ସକାଳୁ ସକାଳୁ ଆଜି। ଏଠି ମା ସରସ୍ୱତୀଙ୍କର ପୂଜା ହେଲା। ସରିଗଲା ପୂଜା?
ଏ ଲୋକଟାକୁ ଆଜି ଛାଡ଼ିବିନି।
ଆଜି ମାରିବି ହେଲେ ଏଇଆକୁ, ଏଇ ଏଇ ଏଇ।
ବାବୁନୁ ମତେ ମାଇଲା ଯେ, ମତେ ସେ ମାଇଲା। କାଇଁ ମାରୁଛୁ ଅଙ୍କକୁ?
କଣ? ହଁ, ଅନେଇଛ।
ମତେ କାଇଁ ମାଇଲୁ?
ବାବୁନୁ, ଆଜି ଅଙ୍କଲକୁ ଆଜି ପୁରା ମାରି ମାରି ଆଜି ପୁରା ସାଇଜ କରିଦେଇଛି। ଇରେ ବାବୁନୁ, ଏଇଟା ପ୍ୟାଣ୍ଟ ଡୋର ନା ସାୟା ଡୋର?
ଆରେ ଏଇଟା କଣ ରଥ ଦଉଡ଼ି? ର ର ର ର ର ର ର ର, ଏଟା କେମିତି ବାହାର କଲୁ?
ବାବୁନି ଅନା, ସେ ବାହାର କରିছে ଏ ସାୟା ଡୋର। ଛଡ଼ିବିନି, ଛଡ଼ିବିନି। ଚିଞ୍ଚ ଆଜି ଖାଇଛନ୍ତି, ଆଜି ପୁରା ଖାଇଲେ ପୁରା ଗେବେଇ ଦେଇଯାଇଛି, ପୁରା ଗେବେଇ ଦେଇ, ମନ ଇଚ୍ଛା ଗେବେଇ ଦେ ମୁଁ। ଏଇ ଇରେ।
କାଇଁ ମାଇଲୁ? କାଇଁ ମାଇଲୁ?
ତୁ ଖାଲି ଦେଖିଥାନ୍ତୁ ବାବୁନୁ, ତୁ ନଥିଲୁ ତ ବାବୁ ତ ନଙ୍କ କେମିତି କାନ୍ଦୁଥିଲେ।
ମୁଁ କିଛି ଖାଇବିନି, ଯା। ସରସ୍ଵତୀ ପୂଜାରେ ମତେ ମାରୁଛ ସବୁ ମିଶିକି।
ଓହୋ, ଭାରି ସାଧାରଣିଆ ଲୋକଟା ତ। ହଁ। ଦେଖୁନ, ଦେଖୁନ।
लकड़ी की काठी, काठी पे घोड़ा, घोड़े के
ଆଉ ହୁଡୁଆ, ମୋ ଦେହ କଣ ହେଇଗଲାଣି, ମତେ ଆଉ ରଖେଇ ଦବନି।
ଗୋଟେ ଆଜି ଗୋଟେ ଏତେ ବଡ ଦିନଟାରେ, ପୂଜାଟାରେ ଏଇ ଲୋକଟାକୁ ଦେଖ, ଇଏ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ।
मैं मैं नहीं गाना है तेरे को, क्या लेना देना।
ହଁ।
ଏମିତି ହାତ କର, ଏମିତି ହାତ କର, ହାତ କର।
ଏ କାଟିବ ସେ।
ଗୁରଉଛି।
ନା, ଏମିତି ଗୁରେଇ ହବନି। ଏ ଖାଇବାକୁ କଣ ଆଜି?
ଅରୁଆ ଡାଲମା, ଶାଗ ଭଜା।
ହେଇଗଲାଣି, ଗାଧେଇ ପଡ଼ିବି।
ଭାତ ଗାଳି ବି ଯାଉଛି।
ଯା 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 ଯା, ଯା, ଆଉ କଣ କେତେବେଳେ ଖାଇବ? ଆଉ 3 ଘଣ୍ଟା ପରେ। ଦେଖନ୍ତୁ ସାଙ୍ଗମାନେ, ଭାତ ଡାଲମା ଟିକେ କରିବ, ସେଥିରେ ସିଏ ରୋଲ କରିବ।
ରୋଲ ଆଜି ବି ଛୁଆ ଗୁଡା ଗାଧେଇ ସାରିଲେଣି, ଏଇଟା ଗୋଟେ ଲୋକଟା ଗାଧେଇ ନାହାନ୍ତି।
ଓ ତ କ୍ୟା ହୁଆ?
ମତେ କହୁଛନ୍ତି କଣ ଛେଳି ବାଘ ସବୁ ଗାଧଉଛନ୍ତି। ମୁଁ କହୁଛି ଯାଉନ ତାଙ୍କ ସାଙ୍ଗରେ ରହିବ।
ହଁ, ମୁଁ ତ ରହୁଛି ତାଙ୍କ ସାଙ୍ଗରେ, ଆଉ କଣ?
ମତେ କହୁଛନ୍ତି ମୁଁ ତାଙ୍କ ସାଙ୍ଗରେ ରହୁଛି।
ଆଉ କଣ?
बोलने का मतलब?
बोलने का मतलब समझ समझ जाओ, समझ जाओ।
नहीं समझ।
ଏ କ'ଣ ଡାଲମା ଟିକେ ପ୍ରେସରରେ କରିଦେଇଛି, ଶାଗ ଭଜା ଟିକେ କରିଦେଇଛି, ଅରୁଆ ଭାତ ଟିକେ କରିଦେଇଛି। ହଁ, ବାନ୍ଧି ଦଉଛି ରହ।
କଣ ବାନ୍ଧି ଦେବେ? ତେଲ ଥିଲା କି?
ମୁଁ ଜାଣିନି।
ମୋ ପୁଅ ଆଜି ତ ପିଆଜ ରସୁଣ ଖାଇବନି।
କେହି ପିଆଜ ରସୁଣ ଖାଇବେନି ଆଜି ସରସ୍ଵତୀ ପୂଜା ମାନେ। ମୁଁ ଗାଧେଇବିନି ବରଂ, କିନ୍ତୁ ପିଆଜ ରସୁଣ ଖାଇବିନି।
ଉଡ଼େ ଗନ୍ଦା ଟଙ୍କା ଆସିବ ଆଜି, ରାସନ ଚିଟ୍ ଲିଷ୍ଟ ହବ ସନ୍ଧ୍ୟାବେଳେ। ତମେ ଫାର୍ଷ୍ଟ ହାଫ୍ରେ ଯାଇପାରିବନି, ବୁଧବାର ଦିନ।
ବୁଧବାର ଆସିବ।
ଆଁ?
ବୁଧବାର ସବୁ ସାମାନ ଆସିବ ବୁଧବାର। ଏ ଫୁଟିଲା, ଶୀଘ୍ର କର। କେତେ ସମୟରେ କହ ଗାଧେଇକି ଆସିବି, ସେତିକି ସମୟରେ ହବ ଖାଇବି କି ସେତିକି ସମୟ।
ସରିଗଲାଣି, ଯାଅ ତମେ।
ତୋର ରୋଷେଇ ସବୁ ସରିଗଲାଣି?
ହଁ।
ହଁ, ଦେ କୋଳି ଗୋଟା ଦେ, ମୁଁ ଖାଇଦିଏ।